ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନ ଅମୂଲ୍ୟ, ପ୍ରତିକ୍ଷଣ ବି ଅମୂଲ୍ୟ। ହେଲେ ଆମେ କେତେ କ୍ଷଣ ଈଶ୍ୱରଙ୍କ ସହିତ ଯୋଡ଼ି ହୁଏ, ଈଶ୍ୱରଙ୍କ ସହିତ କେତେ କ୍ଷଣ ଆମେ ରହିପାରେ? ଈଶ୍ୱରଙ୍କ ସହିତ ଯୋଡ଼ି ହେବାର ଏକମାତ୍ର ମାର୍ଗ ହେଉଛି ଧ୍ୟାନ। ଆସନ୍ତୁ କିଛି ସମୟ ଧ୍ୟାନସ୍ଥ ହେବା, ନିଜର ସମସ୍ତ ଦୁଃଖକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେବା। ଆପଣଙ୍କ ବଡ଼ିର ପେନ୍, ମନର ଦୁଃଖ, ହୃଦୟର ଯନ୍ତ୍ରଣା ସବୁକିଛିକୁ ଏକାଠି କରିଦିଅନ୍ତୁ। ଏବେ ଭୁଲି ଯାଆନ୍ତୁ ଆପଣ ଡାକ୍ତର, ଇଞ୍ଜିନିୟର, ଜ୍ଞାନୀ, ବିଜ୍ଞାନୀ। କିଛି କାଳ ପାଇଁ ନିଜକୁ ଶୂନ୍ୟ କରିଦିଅନ୍ତୁ। ରିଡ୍ୟୁସ୍ଡ ୟର୍ ସେଲ୍ଫ ଜିରୋ, ମାନେ ଧୀରେ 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 ନିଜକୁ ଶୂନ୍ୟ କରିଦିଅନ୍ତୁ ଏବଂ ଇମାଜିନ୍ କରନ୍ତୁ ଯେ ଆପଣ ଏକ ନିର୍ଜନ ସ୍ଥାନରେ ଅଛନ୍ତି, ଯେଉଁଠି ପକ୍ଷୀର କାକଳି, ପ୍ରକୃତିର ମନୋରମ ଦୃଶ୍ୟ ଆପଣଙ୍କ ଦୃଷ୍ଟି ଆଢ଼ୁଆଳରେ ଅଛି। ବାସ୍, ଏତିକି ବେଳେ ଆପଣ ଆଖି ବନ୍ଦ କରି ନେଉଛନ୍ତି ଏବଂ ଓମ୍ର ଉଚ୍ଚାରଣ ଆପଣଙ୍କୁ ଶୁଭୁଛି। ଆପଣ ବି ଓମ୍ର ଉଚ୍ଚାରଣ କରୁଛନ୍ତି, ଦୁଃଖ ସବୁକୁ ଭୁଲୁଛନ୍ତି। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆସନ୍ତୁ ଶ୍ରବଣ କରିବା ଆଜିର ଦିବ୍ୟ ଚିନ୍ତନ। କ'ଣ ଭାବୁଛନ୍ତି, ଆଜିର ଦିବ୍ୟ ଚିନ୍ତନର ଟପିକ୍ କ'ଣ ହେଇପାରେ? ସବୁଦିନ ତ ଆପଣ ଆଧ୍ୟାତ୍ମିକର କଥା ଶୁଣନ୍ତି, ଆଜି ଗୋଟେ ଆଧୁନିକ କଥାଟିଏ ଶୁଣିବା, ତା ଭିତରେ ଜୀବନକୁ ଖୋଜିବା, ତା ଭିତରେ ଜୀବନର ମୂଲ୍ୟବୋଧକୁ ଖୋଜିବା। ଝିଅ ଘର ଲୋକ ଭଲ ପୁଅଟିଏ ଖୋଜନ୍ତି, ପୁଅ ଘର ଲୋକ ଭଲ ଝିଅଟିଏ ଖୋଜନ୍ତି। ସେଦିନ ଝିଅ ଦେଖିବା ପାଇଁ ଗୋଟିଏ ଘରକୁ କୁଣିଆ ପାହ୍ଲେ ଯାଇଥିଲେ। ସାଥିରେ ଅଛନ୍ତି ଜଣେ ବୃଦ୍ଧ, ଯିଏ ହେଉଛନ୍ତି ପୁଅର ପିତା। ଝିଅଟି ଆସି ପାଖରେ ବସିଲା। ସଂସ୍କାରଯୁକ୍ତ ଏକ ସୁନ୍ଦର ଝିଅଟିଏ ସମସ୍ତଙ୍କର ମନକୁ ପାଇଲା। ବସିଥିବା ବୃଦ୍ଧ ଜଣକ କହିଲେ ଯେ ମୋ ପୁଅ ପାଇଁ ଯେହେତୁ ମୁଁ ବୋହୂଟିଏ ନେଉଛି, ମୋ ନିଜ ପାଇଁ ଯେହେତୁ ମୋ ଘର ପାଇଁ ମୁଁ ଗୋଟେ ବୋହୂଟିଏ ନେଉଛି, ମୋ ପୁଅ ପାଇଁ ଉତ୍ତମ ସ୍ତ୍ରୀଟିଏ ନେଉଛି, ମୁଁ ତାକୁ ପରୀକ୍ଷା କରିବା ନିହାତି ଜରୁରୀ। ସହମତି ପ୍ରଦାନ କଲେ ସମସ୍ତେ। ବୃଦ୍ଧ ଜଣଙ୍କ ଗୋଟେ ସ୍ଲେଟ୍ ଆଉ ଗୋଟେ ଖଡ଼ି ମଗେଇଲେ। ଦୂରରେ ବସିଥିବା ତାଙ୍କ ନାତିକୁ ଧରେଇ ଦେଲେ, କହିଲେ ନମ୍ବର ଦେବୁ ତୁ। ପଚାରିବା ଆରମ୍ଭ କଲେ, ଆପଣ ପାଠ ପଢ଼ିଛନ୍ତି? ଝିଅଟି କହିଲା, ଆପଣ କ'ଣ କହୁଛନ୍ତି? ତୁ ବୋଲି କୁହନ୍ତୁ, ମୁଁ ତ ଆପଣଙ୍କର ଝିଅ ନା। ଯେହେତୁ ମୁଁ ଆପଣଙ୍କର ଝିଅ, ମୋତେ ତୁ କହିବାର ଅସୁବିଧା କ'ଣ? ବୃଦ୍ଧ ଜଣକ ହସିଲେ, କହିବା ଆରମ୍ଭ କଲେ, କେତେ ପଢ଼ିଛୁ ଲୋ ମା ତୁ? ମୁଁ ଅନର୍ସ କମ୍ପ୍ଲିଟ୍ କରିଛି ସାଂସ୍କ୍ରିଟରେ। କ'ଣ କରିବୁ ଭବିଷ୍ୟତରେ? ନା ଭଲ ଟିଚରଟେ ହେବି। କହିଲେ ନାତିକୁ 0 ନମ୍ବର ଦେ। ଆଶ୍ଚର୍ଯ୍ୟ ହେଉଥାନ୍ତି ସମସ୍ତେ। ଝିଅ କହୁଛି ମୁଁ ପାଠ ପଢ଼ିଛି, ଅନର୍ସ ରଖିଛି, ଭବିଷ୍ୟତରେ ଲେକ୍ଚର କି ପ୍ରଫେସରଟେ ହେବ। ଇଏ କହୁଛନ୍ତି 0 ଦେ। ଆଚ୍ଛା ମା, ଆଉ କ'ଣ ସବୁ ଜାଣିଛୁ? ନା ମୁଁ ଭଲ ଗୀତ ଗାଇପାରେ। ନା ଆଉ ଗୋଟେ 0 ଦେ। ତାପରେ ବୃଦ୍ଧ ଜଣକ ପଚାରିଲେ, ରୋଷେଇ କରି ଜାଣିଛୁ? ନା ହଁ ଆଜ୍ଞା, ରୋଷେଇ କରି ବି ଜାଣିଛି। ନା ଆଉ ଗୋଟେ 0 ଦେ। ତାପରେ ବୃଦ୍ଧ ଜଣକ ପଚାରିଲେ, ଘର କାମ ସବୁ? ନା ସବୁ ମୋ ମାଠୁ ମୁଁ ଶିଖିଛି। ନା ଆଉ ଗୋଟେ ଶୂନ ଦେ। ଗୋଟିଏ ପରେ ଗୋଟେ ଶୂନ ବୃଦ୍ଧ ଜଣଙ୍କ କଥାରେ ଦେଇ ଚାଲିଥାନ୍ତି। ପାଖରେ ଥିବା ତାଙ୍କ ନାତି ଆଉ ନାତୁଣୀ ଯେଉଁ ନମ୍ବର ଦେଉଥାନ୍ତି ଦେଇ ଚାଲିଥାନ୍ତି। ଏତିକି ବେଳେ ବୃଦ୍ଧ ଜଣଙ୍କ ପଚାରିଲେ, ମା ଆଉ କ'ଣ କ'ଣ ଶିଖେଇଛନ୍ତି? ନା ମୁଁ ସକାଳୁ ଉଠିଲେ ବାପା ମାଙ୍କୁ ମୁଣ୍ଡିଆ ମାରେ, ବଡ଼ମାନେ କଥା ହେଉଥିଲା ବେଳେ ମୁଁ ସେଇଠିକୁ ଯାଏନି, ବଡ଼ମାନଙ୍କୁ ମୋ ଜୀବନରେ କେବେ ଉତ୍ତର ଦେଇନି। ମୋ ମା ମୋତେ ଏଇଆ ଶିଖେଇଛନ୍ତି ଯେ ମୋତେ ସବୁବେଳେ ଗୋଟେ ସଂସ୍କାରୀ ଝିଅ ହେବାର ଅଛି। ମୁଁ କେତେ ପାଠ ପଢ଼େ କି ନ ପଢ଼େ, ମୋ ସଂସ୍କାରର ଚନ୍ଦ୍ରବନ୍ଧନୀ ଭିତରେ ମୋତେ ରହିବାର ଅଛି ବୋଲି ମୋତେ ମା ସବୁବେଳେ କହନ୍ତି। ମୋ ମା କହନ୍ତି ଯେ ଦୁହିତା ଦୁଇ କୂଳକୁ ହିତା, ତୋତେ ଦୁଇ କୂଳର ହିତ ସାଧନ କରିବାର ଅଛି। ମୋତେ ମା ସଂସ୍କାର ଶିଖେଇଛନ୍ତି। ବୃଦ୍ଧ ଜଣକ ଏଥର ହସିଲେ ଆଉ କହିଲେ, ଏକ ଦେ। କେଉଁ ପଟେ? ନା ବାମ ପଟେ ଏକ ଦେ, ଡାହାଣ ପଟେ ସବୁ ଯାକ ଶୂନ୍ୟ ରୁହନ୍ତୁ। କେତେ ହେଲା ହିସାବ କଲୁ? ନା ଆଜ୍ଞା 1 ଲକ୍ଷ ପାର ହେଇଗଲାଣି। ନା ମୋର 1 ଲକ୍ଷ ଟଙ୍କାର ବୋହୂ ଇଏ। ବୃଦ୍ଧ ଜଣକ କହିବା ଆରମ୍ଭ କଲେ, ଅନ୍ୟମାନେ ପଚାରିବା ଆଗରୁ ଯେ କ'ଣ ପାଇଁ ଶୂନ୍ୟ ଆଉ କ'ଣ ପାଇଁ ଏକ। ବୃଦ୍ଧ ଜଣକ କହିବା ଆରମ୍ଭ କଲେ, ଦୁନିଆରେ ଯେତେ କଥା ଅଛି ସବୁ ଶୂନ୍ୟ, ସଂସ୍କାର ହେଉଛି ଏକ। ଯଦି ମା ଝିଅକୁ ଶିଖେଇଥିବ ଯେ ବାପା, ଭାଇ, ବଡ଼ ଭଉଣୀ, ଶାଶୁ ଶ୍ୱଶୁର ଏମାନଙ୍କୁ ସମ୍ମାନ ଦେବା ଦରକାର, ତେବେ ଝିଅ ସଂସ୍କାର ହୁଏ। ମୁଁ କହୁନି ଯେତେ ଝିଅ ସଂସ୍କାରୀ ହୁଅନ୍ତିନି ସେଥିପାଇଁ ମା ମାନେ ଦାୟୀ ବୋଲି, ମୁଁ ସେଇ କଥା କହୁନି। କିନ୍ତୁ ଝିଅକୁ ସଂସ୍କାର କରିବାରେ, ସଂସ୍କାରୀ କରିବାରେ ବାପା ମା ତ ଦାୟୀ। ବାପା ମାଙ୍କଠୁ ହିଁ ଝିଅ ସଂସ୍କାର ଶିଖେ, ଯାହା ଶିଖେ ତା ଜୀବନ ସେୟା ହେଇଯାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 16 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ ଚତୁର୍ଥ ଦିନ, ମାଘ 22 ଦିନ, ଶୁକ୍ଳପକ୍ଷ ଶୁକ୍ରବାର। ସୂର୍ଯ୍ୟୋଦୟ 6ଟା 14, ସୂର୍ଯ୍ୟାସ୍ତ 5ଟା 45 ମିନିଟ୍। ଆଜି ଅଷ୍ଟମୀ।
ସପ୍ତମୀ ଭୋଗ ହେବେ, କିନ୍ତୁ 8ଟା 57 ପରେ ଅଷ୍ଟମୀ ଭୋଗ ହେଇଯିବେ। ନକ୍ଷତ୍ର ଦ୍ୱିଜା ପ୍ରାତଃ 8ଟା 48 ପର୍ଯ୍ୟନ୍ତ, ତାପରେ କୃତିକା। ମେଷରେ ଚନ୍ଦ୍ରମାଙ୍କର ଅବସ୍ଥାନ 2ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ। ଯୋଗିନୀଙ୍କର ଅବସ୍ଥାନ ବାୟବ୍ୟ କୋଣରେ ରାତି 8ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ବିଛା ଧନୁ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ଦିବା 2ଟା 47 ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି 8ଟା 57 ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 48 ପର୍ଯ୍ୟନ୍ତ। ତେବେ ଆଜିର ଶୁଭ ସମୟ ବ୍ରହ୍ମ ମୁହୂର୍ତ୍ତ 4ଟା 38ରୁ 5ଟା 26, ଅଭିଜିତ ମୁହୂର୍ତ୍ତ ଦିବା 11ଟା 36ରୁ ଦିବା 12ଟା 22, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 33ରୁ ସନ୍ଧ୍ୟା 5ଟା 57। ଆଜିର ସତର୍କକାଳୀନ ସମୟ ରାହୁକାଳ ଦିନ 10ଟା 32ରୁ ଦିନ 11ଟା 59, ଗୁଳିକା କାଳ ପ୍ରାତଃ 7ଟା 40ରୁ ଦିନ 9ଟା 6, ଯମଘଣ୍ଟ କାଳ ଦିବା 2ଟା 51ରୁ ସନ୍ଧ୍ୟା 4ଟା 18। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Cups, the High Priest, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ପବିତ୍ର ଦିନ ଭାବେ ଉଭା ହେବ। ପବିତ୍ର ଦିନଟି ମାନସିକ ସ୍ତରରେ, ଶାରୀରିକ ସ୍ତରରେ, କାୟିକ ଏବଂ ବାଚିକ ସ୍ତରରେ ପବିତ୍ରତା। ଆସ୍ ଅଫ୍ କପ୍ସ ଏଇ କଥା କହିବ ଯେ ଆପଣ ସମସ୍ତଙ୍କୁ ସ୍ନେହ ପ୍ରେମର ବନ୍ଧନରେ ଆବଦ୍ଧ କରିବେ, ସ୍ନେହ ଦେବେ, ଶ୍ରଦ୍ଧା ବି ଦେବେ। ତେବେ କଥା ହେଲା, ଗତକାଲି ଛାଡ଼ି ଦେଇଥିବା ସୁଯୋଗକୁ ନେଇ କିଛି ଅନୁତାପ ମଧ୍ୟ ଆପଣଙ୍କ ମନରେ ଆସିବ ଯେ ମୁଁ ଯାହା କରିଛି ଭୁଲ କରିଛି, ମୋତେ ଠିକ୍ଟେ କରିବାର ଅଛି ବୋଲି ଏ ଭାବନା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। ତେବେ କର୍ମଜୀବନ ଭଲ ରହିବ, ସମ୍ପର୍କକୁ ନେଇ ଖୁସିରେ ରହିବେ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ବି ଆପଣଙ୍କର ମଜବୁତ ହେବ, ଦୂରଯାତ୍ରା ସମ୍ଭବ ହୋଇପାରେ, ଯାନବାହନ ସୁଖ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି, Four of Cups again, the Hermit, Ten of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ଚର୍ଚ୍ଚା କରିବାକୁ ଇଚ୍ଛା ହେବ, ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ଭାବିବାକୁ ଇଚ୍ଛା ହେବ, ପଜିଟିଭଲି, not negatively. ଆଜି ଅନ୍ୟମାନଙ୍କୁ ରାସ୍ତା ଦେଖାଇବା ପାଇଁ ଇଚ୍ଛା ହେବ। ଟେନ୍ ଅଫ୍ କପ୍ସ ଏଇ କଥା କହନ୍ତି ଯେ ପରିବାରରେ ସୁଖ, ସମୃଦ୍ଧି, ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଏକା କଥା ମୁଁ କହିବି ଯେ କିଛି କଥାକୁ ନେଇକରି ଆପଣଙ୍କ ମନରେ ଅନୁଶୋଚନା ଆସିବ ଯେ ମୁଁ ଯାହା କରିଛି କ'ଣ ଭୁଲ କରିଛି ନା ଠିକ୍ କରିଛି। ଆର୍ଥିକ ସୁଖର ଦିନ ରହିବ, କର୍ମ ଜୀବନର ସଫଳତାର ଦିନ ରହିବ, କିଛି ନୂଆ ରାସ୍ତା ଉନ୍ମୋଚିତ ହେବ ଆପଣଙ୍କ ଜୀବନରେ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ପ୍ରତିଟି କାମ ସଫଳତାର ରୂପ ନେବ, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ, କର୍ମଜୀବୀଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Tower, Knight of Cups, Death। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, କଥା ହେଲା ଆପଣ ଦୂରଯାତ୍ରା କରିପାରନ୍ତି, ଯାନବାହନ ସୁଖ ରହିଛନ୍ତି। ଆଜିର ଦିନରେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କାହାକୁ ଭେଟିବା ପାଇଁ, କାହା ମନ କଥା ବୁଝିବା ପାଇଁ, କାହାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣ ଦୂରଯାତ୍ରା କରିବେ। କିଛି ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଆପଣ ରହିବେ। କ'ଣ ଗୋଟେ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ଡେଥ୍ କାର୍ଡ଼ ଏଇ କଥା କହନ୍ତି ଯେ ଥିଙ୍କିଂର ଡେଥ୍ ଆଉ ଦ ଟାୱାର ଏକା କଥା କୁହନ୍ତି ଯେ କ'ଣ ଗୋଟେ ବଦଳିଯିବ। ଆପଣ ଯାହା ଚାହୁଁନଥିଲେ ସେମିତି କିଛି ଗୋଟେ କଥା ହୁଏତ ବଦଳି ଯାଇପାରେ। ଆପଣଙ୍କ ପାଇଁ ଇମୋସନାଲି କିଛି ହର୍ଟ ହେବାର ଅଛି, ଆର୍ଥିକ ଦିଗକୁ ନେଇ କିଛି ହର୍ଟ ହେବାର ଅଛି। କର୍ମ ଜୀବନରେ ସତର୍କତା ଅବଲମ୍ବନୀୟ, ସ୍ୱାସ୍ଥ୍ୟର ଯତ୍ନ ନିହାତି ଭାବେ ନେବେ। ଦିନଟିକୁ ଟିକେ ସତର୍କତାର ସହିତ କାଟିବାର ଆବଶ୍ୟକତା ଅଛି। ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବାର ଅଛି। କର୍କଟ ରାଶି, Nine of Wands, Ace of Cups, Seven of Coins। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସୁଖ ଅଛି, ସୌଭାଗ୍ୟ ଅଛି, ସମୃଦ୍ଧିପଣ ବି ଅଛି, ସମ୍ମାନ ଅଛି, ଈଶ୍ୱରଙ୍କର ଆଶୀର୍ବାଦ ବି ଅଛି। ଆଜି ନିଜର କର୍ମର ଫଳକୁ ଦେଖିକି ଆପଣ ଖୁସି ହେବେ, ଅନ୍ୟମାନଙ୍କର ସାବାସୀ ଶୁଣିକିରି ଆପଣ ବି ଖୁସି ହେବେ। କଥା ହେଲା, କାହାକୁ ଅପେକ୍ଷା ନ କରି ଆପଣ ଆଜି କର୍ମ ଦିଗରେ ଆଗେଇ ଯିବେ। ଅର୍ଥାତ୍ ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ନିଜକୁ ପାଇ ଭାରି ଖୁସି ହେବେ। ଆଜିର ଦିନଟି ଆପଣଙ୍କୁ କର୍ମ ଜୀବନରେ ସଫଳତା ଆଣିବା ସହିତ ଆର୍ଥିକ ଦିଗର ସଫଳତା ମଧ୍ୟ ନିହାତି ଭାବେ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ସୂଚନାତ୍ମକ ଦିନ ରହିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Knight of Cups, Eight of Swords, Two of Coins। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ, କଥା ହେଲା ଯେ କେହି ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା ନୁହେଁ, ସଫଳ ବି ହେଇପାରେ। ନିଜ ହିସାବରେ, ନିଜ ଇଚ୍ଛାରେ କାମ କରିବାକୁ ଚେଷ୍ଟା କରିପାରନ୍ତି କେହି। ଆପଣ ବିଶ୍ୱାସ କରିଥିବା ମଣିଷଟି ବିଶ୍ୱାସରେ ବିଷ ଦେଇପାରେ। ଆପଣଙ୍କ ପାଇଁ ଆଜିର ଦିନ ସତର୍କତାର ଦିନ ହେବା ଦରକାର ସମ୍ପର୍କକୁ ନେଇକି। ଆଜି ଡିସିସନ୍ ମେକିଂରେ ବି ଆପଣ ବିଫଳ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଡିସିସନ୍ ମେକର ଡେ ହେବନି। ବିଶେଷ ଭାବରେ କର୍ମ, ସମ୍ପର୍କ ଏସବୁକୁ ନେଇକରି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲଭାଲ ଅର୍ଥ ହୁଏତ ବାହାର କରିପାରନ୍ତି। ଆପଣଙ୍କୁ ସେଥିପାଇଁ ସତର୍କତାର ସହିତ ନିଜ ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଅର୍ଥ ଲଗାଇଲା ବେଳେ ମଧ୍ୟ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣଙ୍କୁ ଓଁ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Five of Wands, the World, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଭ୍ରମଣ ସୁଖ ନିହାତି ଆପଣଙ୍କ ପାଇଁ ରହିଛନ୍ତି। ଭ୍ରମଣ, ବହୁତ ଜାଗାକୁ ବୁଲିବାକୁ ଯିବା, ସେଟା କର୍ମ ପାଇଁ ହେଉ କି ଏନ୍ଜୟମେଣ୍ଟ ପାଇଁ ହେଉ। ତେବେ ଡିବେଟ୍ଠୁ ଦୂରେଇକି ରହିବେ। କୌଣସି ଲୋକ ସହିତ ଯୁକ୍ତି ତର୍କ ତର୍ଜମା ଆପଣ କରିବେ ନାହିଁ। ଟୁ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆପଣ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, ବର୍ତ୍ତମାନକୁ ନେଇ ବହୁତ ଖୁସି ଅଛନ୍ତି, ଭବିଷ୍ୟତକୁ ନେଇକି ବି ବହୁତ ଖୁସି ଅଛନ୍ତି, କିନ୍ତୁ ଅତୀତର ସ୍ମୃତି କିଛି ଆପଣଙ୍କୁ ଆନ୍ଦୋଳିତ କରିପାରେ। କିଛି ଭଲ ପାଉଥିବା, ଆପଣ ବହୁତ ଭଲ ପାଉଥିବା ମଣିଷ ଆପଣଙ୍କୁ କିଛି ଅପଶବ୍ଦ ପ୍ରଦାନ ଯାହା କରିଛନ୍ତି, ସେ ଶବ୍ଦ ଆଜି ଆପଣଙ୍କୁ ଆକ୍ତମାକ୍ତ କରିପାରେ। କହିବାର କଥା ହେଲା, ଅତୀତକୁ ନିହାତି ଭାବେ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରନ୍ତୁ, ତାହେଲେ ଜୀବନ ଆପଣଙ୍କର ବଢ଼ିଆ ହେଇଯିବ। ଆଜିର ଦିନରେ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ, କର୍ମ ଜୀବନରେ ସଫଳତା ରହିଛି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Knight of Cups, the Devil, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଉ କାହା ଇଚ୍ଛାରେ ଆଜି ଚାଲିବାକୁ ପଡ଼ିପାରେ। ଆଉ କାହାର ବାଧ୍ୟବାଧକତାକୁ ନେଇକରି ଆପଣଙ୍କ ମନରେ ସନ୍ଦେହ ଉପୁଜିପାରେ। କଥା ହେଲା, ଆପଣାର ମଣିଷ ଦେଇଥିବା ଆଘାତ ଆପଣଙ୍କୁ ଭାରି ଆଘାତ ଲାଗିପାରେ। ଆଜିର ଦିନରେ ଆପଣ ସମସ୍ତଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଅଣଦେଖା କରିବେ। ଅନ୍ୟମାନେ ଆପଣଙ୍କ ପାଇଁ ଉଦାହରଣ ସାଜିବେନି, ଅନ୍ୟମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ ପାଇଁ ଅନୁଶୋଚନାର ଦିନ ରହିପାରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମ ଜୀବନକୁ ନେଇ କିଛି ସତର୍କତାର କଥା ନାହିଁ। କଥା ହେଲା, ଆଜିର ଦିନରେ ଇମୋସନାଲି ଆପଣ ବହୁତ ବେଶୀ ହର୍ଟ ହେଇପାରନ୍ତି। ତେଣୁକରି ଆପଣଙ୍କୁ ଆଜିର ଦିନରେ କର୍ମ ଜୀବନରେ ତ ଠିକ୍ଠାକ୍ ଅଛି, ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନୀୟ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି, Five of Coins, the Star, Death again। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣ ମନ ପ୍ରାଣ ଭରି ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ସମ୍ପର୍କକୁ ନେଇ କିଛି କଥା ନାହିଁ। ଆପଣଙ୍କର କୌଣସି ଜଣେ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ତେବେ ଆର୍ଥିକ ଦିଗକୁ ନେଇକରି ଆପଣଙ୍କ ପତ୍ନୀ, ଆପଣଙ୍କ ଜୀବନସାଥୀଙ୍କ ଛଡ଼ା ଆପଣଙ୍କ ପାଖରେ କେହି ନଥିବେ, ଯାହାକୁ ନେଇ ଆପଣଙ୍କ ଭିତରେ ଅନୁଶୋଚନା ତିଆରି ହେଉଥିବ ଯେ ମୁଁ ଯାହା ନିଷ୍ପତ୍ତି ନେଇଛି, ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଛିଡ଼ା ହେଇଛି, ତାହା କେତେ ଠିକ୍ ଆଉ କେତେ ଭୁଲ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଆର୍ଥିକ ଦିଗକୁ ନେଇକରି ଟିକିଏ ପ୍ରୋବ୍ଲେମ୍ ତିଆରି କରିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ହେଲ୍ଥ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। କର୍ମ ଦୃଷ୍ଟିରୁ ସତର୍କତା ଏବଂ ଅର୍ଥ ବା ଆର୍ଥିକ ଦିଗ ଦୃଷ୍ଟିରୁ ଟିକେ ସତର୍କତା ଅବଲମ୍ବନୀୟ। ଶ୍ରୀ ସୂକ୍ତର ପାଠ କରନ୍ତୁ ଅବା ଶ୍ରୀଂ ବୀଜମନ୍ତ୍ର ଜପ କରନ୍ତୁ। ଧନୁରାଶି, Page of Cups, the Devil, Temperance। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଦିନଟିଏ ରୂପ ଭାବ। କଥା ହେଲା, ଆଜି ଆପଣ ପ୍ରେମ, ପ୍ରଣୟ, ସ୍ନେହ, ଶ୍ରଦ୍ଧା, ସୌଭାଗ୍ୟର ଦିନ ଭାବେ ଉପୁଜିବ। ଆଜି ଆପଣଙ୍କ ସାହାଯ୍ୟ ସହଯୋଗ ପାଇ କେହି ଜଣେ ବହୁତ ବେଶୀ ଉନ୍ନତି କରିବେ। ଟେମ୍ପରାନ୍ସ ଏଇ କଥା କହନ୍ତି ଯେ ଆପଣଙ୍କ ମନ, ଆପଣଙ୍କ ଦୁଃଖକୁ ଲାଘବ କରିବା ପାଇଁ କେହି ଜଣେ ଆଗଭର ଅଛି ବା କେହି ଜଣେ ଆଗକୁ ଆସିଛି, ଯିଏ ଆପଣଙ୍କ ଦୁଃଖକୁ ଲାଘବ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ କଥା, ଭଲ ଖବର ଗୋଟିଏ ଆଜିର ଦିନରେ ଆପଣ ପାଇବେ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ।
ଅନେକ ଦିନରୁ ଭେଟ ନେଉଥିବା କୌଣସି ମଣିଷଙ୍କ ସହିତ ଅନ୍ତରଙ୍ଗତା, ଆତ୍ମୀୟତା ବୃଦ୍ଧି ପାଇବ। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ଼ ଆସୁଛନ୍ତି Eight of Cups, Page of Coins, the Moon। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ଯେତେବେଳେ ଆପଣ ଆବଶ୍ୟକତା କରୁଛନ୍ତି। ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ଜୀବନ ଭାରି ଭଲ ଲାଗିବ। ସବୁକିଛି ଠିକ୍ ଥାଇ ଆପଣ ହଠାତ୍ ନିଜର ଜାଗା, ନିଜର କର୍ମସଂସ୍ଥାନକୁ ପରିବର୍ତ୍ତନ କରିବାକୁ ଚାହିଁବେ, ଯାହା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ କଥା ହେଲା, ଆପଣଙ୍କ ପାଖରେ ସବୁକିଛି ଅଛି। କଥା ହେଲା, ଆପଣ ୟୁଟିଲାଇଜ୍ କେତେ କରୁଛନ୍ତି, କେତେ ପରିମାଣରେ ଆପଣ ତା'ର ସଦ୍ବ୍ୟବହାର କରୁଛନ୍ତି, ସେଇଟା ହେଲା ବଡ଼ କଥା। ଆପଣ ବଢ଼ିଆ ସେ ସଦ୍ବ୍ୟବହାର କରନ୍ତୁ, ଜୀବନ ଆପଣଙ୍କର ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବା ଦରକାର, କାରଣ ଇମୋସନାଲି ଆପଣ ସବୁ ଠିକ୍ଠାକ୍ ଅଛନ୍ତି। ଆପଣ କ୍ୱିକ୍ ଡିସିସନ୍ ଆଜିର ଦିନରେ ନିଅନ୍ତୁନି, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି। Three of Cups, the Chariot, ବହୁତ ଦିନ ପରେ ଫୋର୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣ ଇଚ୍ଛା କରୁଥିବେ, କିନ୍ତୁ ଭାଗ୍ୟ ଆଉ କୁଆଡ଼େ ଟାଣି ନେବ। ଆପଣ ସଫଳ ହେବେ, କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆସୁଥିବା ସୁଯୋଗକୁ କେବେ ହାତଛଡ଼ା କରନ୍ତୁନି, ଯାହା ଆପଣଙ୍କ ପାଇଁ ଠିକ୍ ନୁହେଁ। ଥ୍ରୀ ଅଫ୍ କପ୍ସ ଏଇ କଥାକୁ ବୟାନ କରନ୍ତି ଯେ ଆପଣଙ୍କୁ ଆଜିର ଦିନରେ ସମୟର ସଦୁପଯୋଗ କରିବାର ଅଛି, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଅଛି। ସମୟର ଦୁରୁପଯୋଗ ବିଲକୁଲ ବି କରନ୍ତୁନି, କାରଣ ଆପଣଙ୍କ ଭାଗ୍ୟରେ ଆଜି ବହୁତ ବେଶୀ ମୌଜ ମସ୍ତିର କଥା ଲେଖା ହେଇଛି, ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିର କଥା ଲେଖା ହେଇଛି, ବହୁତ ବେଶୀ ସମୟକୁ ଅପଚୟ କରିବାର କଥା ଲେଖା ହେଇଛି। ତେଣୁକରି ଆପଣ ଆଜିର ଦିନରେ ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ତେବେ କଥା ହେଲା, ଆପଣ ମିଶନ୍ତୁ ଅନ୍ୟମାନଙ୍କ ସହିତ, ନିଜର ଭିତରେ ଥିବା ସିକ୍ରେସିକୁ ମେଣ୍ଟେନ୍ କରନ୍ତୁ। ଭଲ ଦିନଟିଏ ଏନ୍ଜୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ପାଖରେ ପହଞ୍ଚିଛେ, ମୀନ ରାଶି। Page of Cups, the Sun, Page of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳ ହେବେ। ଗୋଟେ ସଫଳ କର୍ମର ଦିନଟିଏ। ଆପଣ ଦେଇଥିବା, କରିଥିବା ସାହାଯ୍ୟ ଅନ୍ୟମାନେ ଆଜିର ଦିନରେ ଭୁଲିଯିବେ। ଆପଣ ଭାରି ଏନର୍ଜେଟିକ୍ ଅଛନ୍ତି ଆଜିର ଦିନରେ। ବହୁତ ସମୟ ପର୍ଯ୍ୟନ୍ତ ଆପଣ ଆଜି ଲଙ୍ଗ ଡିଷ୍ଟାନ୍ସ ରନର୍ ଭଳି ଦୌଡ଼ିବା ଆରମ୍ଭ କରିବେ। ଆପଣ ଆଜିର ଦିନରେ ଗୋଟେ ଲଙ୍ଗ ଡିଷ୍ଟାନ୍ସର ରନର୍। ଆପଣଙ୍କ ପାଇଁ ଆର୍ଥିକ ସୁଖ ଭରପୁର ରହିଛନ୍ତି, କର୍ମ ଜୀବନ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଜୀବନର ପ୍ରତିଟି ମୋଡ଼ର ଆନନ୍ଦ ଆପଣ ନେବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଦିନ ଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ଆଜିର ଦିନରେ ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଏମିତିରେ ବହୁତ ସମୟରେ ବାସ୍ତୁର କଥା ମୁଁ କହିଥାଏ, ବାସ୍ତୁ ସମ୍ପର୍କରେ ମୁଁ ଚର୍ଚ୍ଚା କରିଥାଏ। ସେଦିନ ବାସ୍ତୁ ଚର୍ଚ୍ଚାର ସମ୍ପର୍କିତ କଥାଟି ଭାରି ଭିନ୍ନ ଥିଲା। ପତିପତ୍ନୀଙ୍କର ଅପୂର୍ବ କାହାଣୀ, କାହାଣୀ ଭିତରେ ଏକ ସୁନ୍ଦର ଚମକ, ଆଉ ସେ ଚମକ ଭିତରେ ବାସ୍ତୁର ବାସ୍ନା, ଏସବୁକୁ ତୋଳିବାକୁ ଭାରି ଇଚ୍ଛା ହେଇଥିଲା। କଥାଟି କ'ଣ ଏଇଆ ଥିଲା ଯେ ପୁରୁଣା ଘର ଅଛି, ନୂଆ ଘର ଯୋଡ଼ିଲେ, ଯୋଡ଼ିଲେ କୁଆଡ଼କୁ ନା ଦକ୍ଷିଣକୁ ବଢ଼େଇଲେ। ବଢ଼େଇବା ପରେ ସ୍ୱାମୀଙ୍କର ଗୋଡ଼ ଭାଙ୍ଗିଗଲା, ସ୍ତ୍ରୀ ତାଙ୍କର ସେବା କଲେ। ସ୍ୱାମୀ ଭଲ ହେଲା ବେଳକୁ ସ୍ତ୍ରୀ ଗୋଟେ ମେଜର ଡିଜିଜ୍ରେ ଆଟାକ୍ ହେଲେ। ସେ ଭାବୁଥିଲେ ଯେ ଘର ହିଁ ସବୁ କିଛି କରିଛି, ଘର ପାଇଁ ଏତେ ସବୁ ନାଟକ ହେଇଛି। ତ ମୋତେ ଇଚ୍ଛା କରିଥିଲେ ନେବା ପାଇଁ। ଆଫ୍ଟର 6 ମନ୍ଥ ମୋର ସୌଭାଗ୍ୟ ହେଲା ସେଠିକି ଯିବା ପାଇଁ। ଆପଏଣ୍ଟମେଣ୍ଟ ନେବାର 6 ମାସ ପରେ ମୁଁ ସେଇଠି ପହଞ୍ଚି ପାରିଥିଲି। ତାପରେ ସେମାନେ କାନ୍ଦିଥିଲେ ମୋତେ ଦେଖିକି ଯେ ସାର୍, ଆମେ 6 ମାସ ହେଲା ଟ୍ରାଏ କରୁଛୁ ଆପଣଙ୍କୁ ପାଇବା ପାଇଁ, ଯାହା ହଉ ଆପଣ ଆମ ଘରକୁ ଆସିଛନ୍ତି। ତ ତାପରେ ମୁଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲି। ଦେଖିଲା ବେଳକୁ ଘର ଏକ ଅପୂର୍ବ ଭାବେ ଗୋଟେ ଫିଗର ନେଇକି ଘର ଥିଲା। ପୁରା ଘରଟି ଗୋଟେ ଏମ୍ର ସେପ୍ ଭଳି, ଇଂରାଜୀ ଏମ୍ର ସେପ୍ ଭଳି ଥିଲା। ଅନେକ କୋଣ ଖଣ୍ଡିତ ଥିଲା।
ଯେଉଁ ଦିଗଟି ବଢ଼ିଥିଲା ତାହା ଖଣ୍ଡିତ କରୁଥିଲା ଘରକୁ ସମ୍ପୂର୍ଣ୍ଣ ଭାବରେ। ଯେଉଁଠି ଘର ଯୋଡ଼ା ହେଇଥିଲା ସେଟା ଗୋଟେ ଭି ସେପ୍ ନେଉଥିଲା, ପୁରା ଘର ଗୋଟେ ଏମ୍ ଭଳି ଦେଖାଯାଉଥିଲା। ତାପରେ ମୁଁ କହିବା ଆରମ୍ଭ କରିବା ପୂର୍ବରୁ ଷ୍ଟେୟାରକୁ ଦୃଷ୍ଟି ଯାଇଥିଲା ଆଉ ସିଡ଼ି ସମ୍ପୂର୍ଣ୍ଣ ଭାବରେ ଅଗ୍ନିକୋଣରେ ଅବସ୍ଥାପିତ ଥିଲା। ଦୃଷ୍ଟି ଯାଇଥିଲା ବେଡରୁମ୍କୁ, ବେଡରୁମ୍ଟି ସମ୍ପୂର୍ଣ୍ଣ ଭାବରେ ନର୍ଥ ଇଷ୍ଟ ଜୋନ୍ରେ ଥିଲା, ଯାହା ମୋତେ ବିଚଳିତ କରିଥିଲା। କ'ଣ ସଲ୍ୟୁସନ୍ ହେବ ନ ହେବ ତା ଭିତରେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ଈଶ୍ୱରଙ୍କ କୃପାରୁ ଯାହା ଯେମିତି କଥା ସଜାଡ଼ିବାକୁ ଚେଷ୍ଟା କଲି ଆଉ ସଜାଡ଼ି ମଧ୍ୟ ଦେଇଥିଲି। ରେଜଲ୍ଟ ତ ଜଣାପଡ଼ିବ କିଛି ଦିନ ପରେ, କାରଣ ରିସେଣ୍ଟ କେସ୍ ଏଇଟା, କେତେ କ'ଣ ଠିକ୍ ହେଉଛନ୍ତି ନାହିଁ। ଯଦି ଆପଣଙ୍କ ଘରେ ରୋଗ ହଠାତ୍ ମାଡ଼ି ଆସୁଛି କୌଣସି ନୂଆ ଘର କଲା ପରେ, ତ ଏଇ ପ୍ରତିକାର ନିହାତି ଭାବେ କରିନିଅନ୍ତୁ। କ'ଣ? ମହାମୃତ୍ୟୁଞ୍ଜୟ ମନ୍ତ୍ର ବ୍ରାହ୍ମଣ ଦେବତାଙ୍କ ଦ୍ୱାରା 1000 କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। ଆପଣ ନିଜେ ସଂକଳ୍ପ କରିବେ, କରେଇ ଦେବେ। ଏବଂ ଶିବପାଦ, ଶିବ ନିର୍ମାଲ୍ୟ, ଯାହାକୁ ବିଲ୍ୱପତ୍ରକୁ ଶିବ ନିର୍ମାଲ୍ୟ ବୋଲି କହନ୍ତି, ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ବିଲ୍ୱପତ୍ର ପାଆନ୍ତୁ, ଯେଉଁଟା ଶିବଙ୍କୁ ଲାଗି କରାହେଇଛି। ଆପଣଙ୍କ ଘରର ଈଶାନ୍ୟ କୋଣରେ ଶିବଙ୍କର ପାଦୋଦକ ଗୋଟେ କାଚ ବଟଲରେ ବନ୍ଦ କରି ରଖନ୍ତୁ। ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଶିବ ନିର୍ମାଲ୍ୟ, ଯାହାକୁ ବିଲ୍ୱପତ୍ର କହୁଛନ୍ତି, ଆପଣ ଖାଆନ୍ତୁ। ଯଦି ପାରୁଛନ୍ତି ଆପଣଙ୍କ ଘରେ ଗୋଟେ ପାରଦ ଶିବଲିଙ୍ଗ ରଖନ୍ତୁ। ଆପଣମାନେ ପଚାରନ୍ତି କେତେ ବଡ଼? ବୃଦ୍ଧାଙ୍ଗୁଳିଠୁ ବଡ଼ ଶିବଲିଙ୍ଗ କେବେ ଘରେ ରଖିବେନି, କାରଣ ସେଇଟା ବହୁତ ଟେକ୍ନିକାଲ କଥା। ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ସୁଯୋଗ ମିଳିଲେ ସେ ସମ୍ପର୍କରେ ମୁଁ କହିବି ଯେ କାହିଁ ବଡ଼ ଶିବଲିଙ୍ଗ ଆମେ ଘରେ ରଖେନି ବୋଲି। ଆଉ ଗୋଟେ ମନ୍ତ୍ରଟିଏ କହୁଛି, ଓମ୍ ଜୁଂ ସହ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଯିଏ ଆଫେକ୍ଟେଡ଼ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।